ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ମାର୍ଗଶିର ମାସର ପ୍ରଥମ ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ତ ଆଜି ମାନେ ରାତି 4ଟାରୁ ଉଠିକି କାମ ସାରି ମାଆଙ୍କର ପୂଜାର୍ଚ୍ଚନା ସରିଗଲାଣି। ତ ଏବେ ଦେଖନ୍ତୁ, ମୁଁ ଅଳତା ଲଗାଉଛି। ତ ଅଳତାର ଭିଡ଼ିଓଟି ମୋର ଗୋଟେ ଭଉଣୀ ଜଣେ କମେଣ୍ଟ ଦେଇଥିଲେ କି ଦିଦି, ଅଳତାର ଭିଡ଼ିଓ ପକାନ୍ତୁ। ତ ମୁଁ ସେଥିପାଇଁ ସେ ଭଉଣୀଙ୍କ ମାନେ କହିବାରୁ ଆଜି ତ ଯେହେତୁ ଗୁରୁବାର ଅଳତା ଲଗେଇବାକୁ ପଡ଼େ, ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ଟି ବନେଇଦେବି। ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମାନେ ଜମା ବି କମେଣ୍ଟ କରିବାକୁ ଭୁଲିବେନି। ଯଦି ଭଲ ଲାଗିବ ଗୋଟେ କମେଣ୍ଟରେ ମାନେ ଜୟ ଜୟ ମା ଲକ୍ଷ୍ମୀ ଲେଖିବେ। ତ ଏମିତି ଅଳତା ଲଗାଉଛି। ମୋର ଶାଶୁ ମା ଲଗେଇକି ଯାଇସାରିଲେଣି। ତାପରେ ସାନ ଯା ସିଏ ବି ଲଗେଇ ସାରିଛି, ଆଉ ମୋର ରାନୀ ସିଏ ବି ଲଗେଇ ସାରିଛି। ମୁଁ ଶେଷରେ ହିଁ ବସିଛି। ମାନେ ସମସ୍ତଙ୍କର ଲଗେଇ ସାରିଲା ପରେ ମୋର ବି ଲଗେଇଛି, ମାନେ ଲଗାଉଛି ବସିକି। ତ ସମସ୍ତେ ଏଇଟା ମାର୍ଗଶିର ମାସରେ ଗୁରୁବାର, ସମସ୍ତେ ମାନେ ଆଜି ମାନେ ଏମିତି ଧଳା ଲୁଗା, ତା ସହିତ ଅଳତା ଗୋଡ଼ ପାଦ, ମାନେ ବହୁତ ବଢ଼ିଆ। ମୋତେ ତ ମାନେ ବହୁତ ବଢ଼ିଆ ଲାଗେ ଅଳତା ଲଗାଇବା ପାଇଁ। ଯେହେତୁ ମୋତେ ଟାଇମ୍ ମିଳେନି ଅଳତା ଲଗାଇବା ପାଇଁ, ସେଥିପାଇଁ ମୁଁ ଅଳତା ଲଗେଇନି। ମାନେ ଟାଇମ୍ ମିଳେନି ଅଳତା ଲଗାଇବା ପାଇଁ। ଘର କାମ, ତାପରେ ଏମିତି ଅଳତା ବସି ସଜବାଜ ହେବା, ଟାଇମ୍ ତ ଲାଗିବ ନା। ସେଥିପାଇଁ ମୋତେ ଜମା ବି ଟାଇମ୍ ମିଳେନି। ଆଉ ଆଜି ମାନେ ଟାଇମ୍ ମିଳିଛି ଟିକେ ଅଳତା ଲଗାଇବା ପାଇଁ, ସେଥିପାଇଁ ଅଳତା ଲଗେଇଦେଲି। ତ ଆପଣମାନଙ୍କୁ ମୋର ଅଳତାର ପାଦ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା, ଆମର ସାନ ଯା ଚିତା ପକାଇଛନ୍ତି। ଆଉ ତ ଏଠି ଦେଖନ୍ତୁ, ଆମ ରାନୀ ତାର ଅଳତା ପାଦ କେମିତି ଲାଗୁଛି, ତାର ସଜ ହେଇଛି। ଆଉ ଏମିତି ଆମର ଚିତା ପଡ଼ିଛି। ବେଶୀ ମୁଁ ପକେଇ ନାହୁଁ, ଖାଲି ଅଳ୍ପ ଅଳ୍ପ ପକେଇଛୁ ଚିତା। ଯେହେତୁ ମାନେ ପାଳି ଫାଷ୍ଟ ପାଳି ଯେ ଆମ ଯେଉଁ ମାନେ ଯେଉଁ ପାଳିରେ ସେର ବସେ, ମାନେ ମାଣ ବସେ, ଯେଉଁ ପାଳିରେ ଆମର ହେଉଛି ବହୁତ ମାନେ ଫୁଲ କଟାଯାଏ, ଆଉ ମାନେ ବହୁତ ଟାଇମ୍ ଲାଗେ ନା ଝୋଟି ପକାଇବା ପାଇଁ। ତ ଆମେ ମାନେ ଠାକୁର ଘର ଦେଖନ୍ତୁ, ଆମର ଏଠି ଗୋଟେ କେତେ ସୁନ୍ଦର ବଡ଼ ଫୁଲଟେ ଆମର ସାନ ଯା ଚିତା କରିଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ମୋତେ ଆସେନି ଏତେ, ମୋ ସାନ ଯା ଯାହା ହଉ ଶିଖିଛି, ବହୁତ ସୁନ୍ଦର ଝୋଟି ତ ଯାହା ପକେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ଆମ ରାନୀର ଅଳତା ପାଦ। ମୋର ଅଳତା ଲଗା ସରି ଆସିଲାଣି, ମୋର ସାନ ଯା ସିଏ ବି ଲଗେଇ ସାରିଛି। ଆଉ ତ ଚାଲନ୍ତୁ, ଆମର ସାନ ଯାକୁ ଟିକେ ଦେଖିଦେବେ। ସେ ବି ବ୍ଲଗ୍ରେ ଜମା ତ ସେ ଆସେନି, ଆଉ ଆଜି ତାର ବ୍ଲଗ୍ରେ ନିଶ୍ଚିତ ତା ମୁହଁଟା ଟିକେ ଦେଖିବେ। ବହୁତ ଜଣ ମାନେ ଲାଇଭ୍ରେ ବି କୁହନ୍ତି କି ଭାଉଜ, ତୁମର ସାନ ଯାଆଙ୍କୁ ଟିକେ ଦେଖାଅ। ଆଉ ସେଥିପାଇଁ ଆଜି ଟିକେ ଦେଖିବା ଚାଲନ୍ତୁ ଆମର ସାନ ଯାଆଙ୍କ ଫେସ୍ଟା। ହେଲା, ମୋର ଅଳତା ଲଗା ସରିଗଲା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଟିପା ଗୋଟେ ଲଗେଇଲି। ତ ମୋତେ ତ ବହୁତ ମାନେ ଅଳତା ଲଗେଇ ସାରିଲା ପରେ ଯେଉଁ ଟିପାଟା ନା, ବହୁତ ବଡ଼ ଟିପା ଲଗେଇବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ। ତ ଦେଖନ୍ତୁ, ମୋର ଅଳତା ଲଗା ସରିଗଲା। ମୋ ଭଏସ୍ କାଟି ଦେଇଛି, କାହିଁକି ନା ଆମର ଆଜି ତ ମାର୍ଗଶିର ମାସ, ମାଆଙ୍କର ଗୁରୁବାର, ତ ସମସ୍ତଙ୍କ ଟିଭିରେ ଖାଲି ମାଆଙ୍କର ଲକ୍ଷ୍ମୀ ପୁରାଣ ହିଁ ଦେଉଛି, ସେଥିପାଇଁ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭଏସ୍ କାଟି ଦେଇଛି। ଏବେ ମୁଁ ନିଜ ଭଏସ୍ରେ ହିଁ କହିଛି। ତ ଏଠି ଦେଖନ୍ତୁ, ଆମର ସାନ ଯା, ଆମର ଏତେ ଦିନିକେ ତାଙ୍କ ଫେସ୍ ଆସିଲା। ତ ସେ ଜମା ବି ଦେଖାଉନଥିଲା, ତାକୁ କେତେ କହିଲାରୁ ତା ଫେସ୍ଟି ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ଦୁଇ ଯାଙ୍କର ଭିଡ଼ିଓ କମେଣ୍ଟ କରିବେ। ତ ମୋର ଅଳତା ଲଗା ସରିଗଲା। ଏବେ ଆମର ଚାଲନ୍ତୁ ଟିକେ ଆମ ସାନ ମାନେ ସାନ ଯା ମୁଁ ଦୁଇ ଜଣ ଟିକେ ଭିଡ଼ିଓ କରିଦେଉ। ବହୁତ କହିଲା ପରେ ସେ ଆସିଛି। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଏବେ ଟିକେ ଠିଆ ହେଇକିରି ଟିକେ ଭିଡ଼ିଓ ବନେଇଦେଲୁ। କେମିତି ଲାଗୁଛି ଆମର ଯୋଡ଼ି ଦୁଇ ଯାଙ୍କର କମେଣ୍ଟ କରିବେ ନିଶ୍ଚିତ। ତ ଦେଖନ୍ତୁ, ଆମର ଝୋଟି ଚିତା କେମିତି ପଡ଼ିଛି, କେତେ ସୁନ୍ଦର ସାନ ଯା ଆମର ପକେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଆସେ ଅଳ୍ପ ଅଳ୍ପ। ଏଠି ଦେଖନ୍ତୁ, ଆମ ଶାଶୁ ମା, ଆମେ ଦୁଇ ଯା ଠିଆ ହେଇଛୁ। ଆମର ଭିଡ଼ିଓ କେମିତି ଲାଗିଲା ଜମା ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଏଠି ଆମେ ଦେଖନ୍ତୁ, ଠାକୁର ଘରେ ଆମେ ଦୁଇ ଯା ବସିଛୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଶେଷରେ ସମସ୍ତେ କମେଣ୍ଟ ଦେବେ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।